ଛାତ ଉପରେ ବସିଛି ଟାଙ୍କି, ଟ୍ୟାପ୍ ବି ଲାଗିଛି, ପାଇପ୍ କନେକ୍ସନ୍ ବି ହୋଇଛି, ହେଲେ ପାଣି ନାହିଁ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଘସିପୁରା ବ୍ଲକ ଓସ୍ତପୁରା ଅଙ୍ଗନବାଡ଼ି କେନ୍ଦ୍ରରେ। ସରକାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା କରିଥିବା ବେଳେ ଏ କେନ୍ଦ୍ରଟି ସେଥିରୁ ବଞ୍ଚିତ ହୋଇଛି। 1997 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିବା ବେଳେ ଗତ 7 ବର୍ଷ ତଳେ ଗୃହ ନିର୍ମାଣ କରାଯାଇଥିଲା। ଘର ଛାତ ଉପରେ ଟାଙ୍କି ବସାଯାଇଛି, ପାଇପ୍ କନେକ୍ସନ୍ ବି ହୋଇଛି, ଟ୍ୟାପ୍ ବି ଲାଗିଛି, ହେଲେ ପାଣି ନାହିଁ। ପାଣି ପାଇଁ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ହେଲ୍ପର ଜଣକ ବହୁ ଦୂରରୁ ପାଣି ଆଣି ରୋଷେଇ କରୁଛନ୍ତି। ଛାତ୍ରଛାତ୍ରୀମାନେ ଶୌଚ ପାଇଁ ପାଇଖାନାକୁ ଯାଇପାରୁନାହାନ୍ତି। ବାରମ୍ବାର ଜଣାଇଲେ ବି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ମୋ ନାଁ ଗୁରୁ ନାୟକ।
କ'ଣ ଅଛନ୍ତି?
ସ୍ୱାମୀ ନା।
ଏଠି କ'ଣ ଅଛନ୍ତି?
ଏଠି ମୁଁ ଅଙ୍ଗନବାଡ଼ିରେ ହେଲ୍ପର ଅଛି। ହେଲ୍ପର ଅଛି, ହେଲେ ପାଣି ଏକରେ ନାହିଁ। ସବୁଦିନେ 28ଟା ଛୁଆ ଆସୁଛନ୍ତି, ତାଙ୍କର ଧୋଇବା ନାହିଁ। ଛୁଆଙ୍କୁ ମୁଁ ଧୋଇବାକୁ ଆଣିବି ନା ଖାଇବାକୁ ଆଣିବି ନା ପାଛେଇବାକୁ ଆଣିବି? ପାଣି ପୁରା ସର୍ଟ। ବାସନ ଧୋଇବି ନା ରୋଷେଇ କରିକି ଦେବି? ଛୁଆ ପିଉଛନ୍ତି ବାଲ୍ଟି ବାଲ୍ଟି, ହେଲେ ବି ଏଠି ସୁଧୁ ପାଣି ନାହିଁ। ଆମେ ସେ ଦୁଃଖର କଥା, ଆମେ ଯାଇକରି ବାହାର ଟ୍ୟୁବୱେଲରୁ ପାଣି ଆଣିକିରି ଖାଉଛୁ ଗାଁ ମୁଣ୍ଡରୁ। ଆଉ ଟାଙ୍କି ଉପରେ ବସେଇ ଦେଲେ, କିନ୍ତୁ ପାଣି ନାହିଁ। ଆଉ ଏଇଭଳିଆ ଅବସ୍ଥାରେ ଆମେ ଏଠି ପଡ଼ି ରହିଛୁ। ବାହାରୁ ଆଣିକି ଛୁଆଙ୍କୁ ଖାଇବାକୁ ଦେଉଛୁ ଆଉ ରୋଷେଇ କରିକିରି। ଆଉ
କ'ଣ ଚାହୁଁଛନ୍ତି?
ଚାହୁଁଛୁ ଗୋଟେ ଆମର ଏଇ ଅଙ୍ଗନବାଡ଼ିରେ ଗୋଟେ ଟ୍ୟୁବୱେଲ୍ ହଉ, ନହେଲେ ବୋରିଂଟେ ହଉ, ଆମକୁ ଟିକେ ସୁବିଧା କରନ୍ତୁ। ଏତେ ଛୁଆମାନେ ଆମେ ସମ୍ଭାଳି ପାରୁନୁ ପାଣି ନାହିଁ ବୋଲି। ଆରେ ଆମେ ସିନା ପବନ ଖାଇକିରି ବଞ୍ଚିବୁ କି ପାଣି ଥିଲେ ପାଣି ପିଇକିରି ଛୁଆ ବଞ୍ଚିବେ କି ଆମେ ହୃଷ୍ଟପୁଷ୍ଟ ହେଇକି ଛୁଆଙ୍କୁ ଆମେ ଯତ୍ନ ନେବୁ? ଏଠି ତ ପାଣି ବି ବ୍ୟବହାର ସେଇଭଳିଆ ନାହିଁ। ମୁଁ ବାହାରୁ ଯଦି 4 ବାଲ୍ଟି ପାଣି ଆଣିବି, ଛୁଆ ଢୁକେଇ ଦେଇକିରି ଏଠି ବାହାର ଟ୍ୟୁବୱେଲ୍ ରହିଲାଣି ସେ ମୁଣ୍ଡରେ। ତା ଅପେକ୍ଷା ଦିଦି କେଉଁଦିନ ରହୁଛନ୍ତି ଏଠି, କେଉଁଦିନ ନାହିଁ। ସିଏ ତ ତାଙ୍କର ମାସରେ ଦୁଇଥର ତାଙ୍କର ପଡ଼ୁଛି ଆଜି ମିଟିଂ, ସିଏ ପଳାଉଛନ୍ତି। ମୁଁ ଛୁଆ ଚାବି ଦେଇକିରି ଯିବି, ବାହାର ଟ୍ୟୁବୱେଲରୁ ପାଣି ଆଣିବି। ଆଣିଲା ବେଳେ ଛୁଆ ଏଠି କେତେବେଳେ ବି ଛୁଆ ଘଟିକି ବୁଲି ବୁଲି ଝଗଡ଼ା ମଗଡ଼ା ହେଉଛନ୍ତି। ଆଉ ଏଇଭଳିଆ ଅବସ୍ଥାରେ ଆମେ ଏଠି ପଡ଼ି ରହିଛୁ ଆଉ ରାନ୍ଧିକିରି ବି ଦେଉଛୁ।
ମୁଣ୍ଡା। ମୁଁ ଏଇ ଗାଁର ଅଙ୍ଗନବାଡ଼ି ୱାର୍କର ଆଜ୍ଞା। ଆମର ଏଠି 97 ମସିହାରୁ ଅଙ୍ଗନବାଡ଼ି ହେଲାଣି। ଆଉ ଏଇଠି ଘର ହେବା ଭିତରେ 6-7 ବର୍ଷ ହେଲାଣି ଅଙ୍ଗନବାଡ଼ି ଘର ହେଇଯାଇଛି, କିନ୍ତୁ ପାଣିର ବ୍ୟବସ୍ଥା କିଛି ନାହିଁ। ଟ୍ୟୁବୱେଲ୍ଟେ ହେଇଥିଲେ ଆମର ଭଲ ହେଇଥାନ୍ତା। ମାନେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଗାଁ ଭିତରୁ 2 ବାଲ୍ଟି ପାଣି ଆଣିକି ହେଲ୍ପର ତା'ର ବାସନ ମାଜୁଛି, ରୋଷେଇବାସ କରୁଛି। ପାଇଖାନା ଅଛି, ଅଥଚ ପାଣି ନାହିଁ। ଛୁଆ ଗୋଟେ ଲାଟ୍ରିନ୍ ଗଲେ ଆମେ ଟିକେ ଶୌଚ କରିପାରୁନୁ। ପାଣି ପିଇବା ପାଇଁ ତ ପାଉନୁ, ଆଉ ଶୌଚ ପାଇଁ ଦୂରର କଥା। ତେଣୁ ଏଇଟା ନେଇକି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଏଇ ପାଣି ନେଇକି ପାଣି ଟିକେ ବ୍ୟବସ୍ଥା ହେଲେ, ଆମ ବାରମ୍ବାର ଆମ ଉପର ଲେବୁଲକୁ ଜଣେଇଲେ ମଧ୍ୟ ଆମ ପାଇଁ ପାଣି ବ୍ୟବସ୍ଥା କରାଯାଉନାହିଁ।